ହଁ ଭାଉଜ, ତମେ ତ ଭାଇ ସାଥିରେ ଥିଲ ନା, ଆଉ ତାହେଲେ?
ମୋ ରାମ ଏମିତି କାହିଁକି ହଉଛି? ସେ କଣ କହୁଛି ମୁଁ କିଛି ବି ବୁଝିପାରୁନି। ଏ ଚିକି, ଏସବୁ କଣ ହଉଛି ମା? ରାମ, ରାମ, ଏସବୁ କଣ ହେଲା? କେମିତି ହେଲା ଏସବୁ? ଏ ଚିକି, ମୋ ରାମ ଏମିତି କଣ ହେଇଛି? ମୁଁ କହୁଥିଲି ନା, ମୋ ମନ ଅସ୍ଥିର ଲାଗୁଛି, ନିଶ୍ଚୟ କିଛି ଗୋଟେ ବିପଦ ଅଛି, କହୁଥିଲି ନା।
ରିଲାକ୍ସ, ରିଲାକ୍ସ ମା, ମୋର ସେମିତି କିଛି ବି ହେଇନି, ବାସ୍ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ, ଆଉ କିଛି ବି ନୁହଁ।
ଚୁପ୍ କର, ଚୁପ୍ କର ତୁ। ଏସବୁ ଦେବୀ ମାଙ୍କ ସଂକେତ, ନିଶ୍ଚୟ କିଛି ଗୋଟେ ବଡ ବିପଦ ଆସୁଛି, ନିଶ୍ଚୟ କିଛି ଗୋଟେ ଖରାପ ହବାର ଅଛି। ତୁ ନା, ତୁ ମୋ ଆଖି ଆଗରୁ କୁଆଡେ ବି ଯିବୁନୁ, ହେଲା?
ମା, କିଛି ବି ଖରାପ ହବନି, ସବୁ କିଛି ଭଲ ହବ। ଏସବୁ କୌଣସି ଖରାପ ସଂକେତ ନୁହଁ, ବରଂ ଦେବୀ ମାଙ୍କ ଆଶୀର୍ବାଦ। ସେଇଥିପାଇଁ ତ ଫାଇନାଲି ମୁଁ ମୋ ଚିକିକୁ ଦେଖିପାରିଲି। ପୁଣି ଥରେ ସେ ମୋ ସାମ୍ନାରେ ଥିଲେ, ମୋ ପାଖରେ, ବହୁତ ପାଖରେ। ତାଙ୍କରି ପାଇଁ ତ ମୁଁ ବଞ୍ଚିପାରିଲି। ମା, ମୁଁ ଏ ବିଷୟରେ ପରେ କଥା ହେବି। ମତେ ନା ଟିକେ ରେଷ୍ଟ ଦରକାର। ମୁଁ ଆସୁଛି।
ଭାଇ, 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 ଶୁଣ, ଆରେ ଭାଇ, ଆରେ।
ଭାଉଜ, ଏ ଭାଇ ଏମିତି କାହିଁ କହୁଛି? ଚିକିଙ୍କ ସହିତ ତ ପୁଣି ଦେଖା ହେଲି ମାନେ?
ହଁ ଭାଉଜ, ତମେ ତ ଭାଇ ସାଥିରେ ଥିଲ ନା, ଆଉ ତାହେଲେ?
ମୋ ରାମ ଏମିତି କାହିଁକି ହଉଛି? ସେ କଣ କହୁଛି ମୁଁ କିଛି ବି ବୁଝିପାରୁନି। ଏ ଚିକି, ଏସବୁ କଣ ହଉଛି ମା?
ଆକ୍ଚୁଆଲି ତମେ ଚିକି ହିଁ ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।